ଆଜି ଯେତେବେଳେ ଶ୍ରୀକ୍ଷେତ୍ର ନୂଆ ଇତିହାସ ଲେଖିବାକୁ ଯାଉଛି, ସେତେବେଳେ ପୁରୀରେ ବର୍ଷା ହେଉଛି। ଆଜି ଯେତେବେଳେ ସାରା ଓଡ଼ିଶା କହୁଛି ଜୟ ଜଗନ୍ନାଥ, ସାରା ବିଶ୍ୱ ଶୁଣୁଛି, ସେତେବେଳେ ପୁରୀରେ ବର୍ଷା ହେଉଛି। ଯେତେବେଳେ ପରିକ୍ରମା ପ୍ରକଳ୍ପ ଭକ୍ତର ମନ ଜିତୁଛି, ସେତେବେଳେ ପୁରୀରେ ବର୍ଷା ହେଉଛି। ଯେତେବେଳେ ପରିକ୍ରମା ପ୍ରକଳ୍ପ ଚାଲିଛି, ଠିକ୍ ସେତିକି ବେଳେ ନୟନରେ ନୀଳଚକ୍ରକୁ ଟିକେ ଦେଖିବା ପାଇଁ ଭକ୍ତ କାନ୍ଦୁଛନ୍ତି, ସେତେବେଳେ ଆକାଶରୁ ବର୍ଷା ହେଉଛି। ଆଜି ଯେତେବେଳେ ଜୟ ଜଗନ୍ନାଥ ନାରାରେ ପ୍ରକମ୍ପିତ ହେଉଛି ଗଗନ ପବନ, ସେତେବେଳେ ପୁରୀରେ ବର୍ଷା ହେଉଛି। ଆଉ ଆଜି ଯେତେବେଳେ ସବୁଠି ଉତ୍ସବ ମୁଖର, ସେତେବେଳେ ପୁରୀରେ ବର୍ଷା ହେଉଛି। ଯୁଆଡ଼େ ଚାହିଁଲେ ଖାଲି ଚକା ଆଖି, ସାରା ଶ୍ରୀକ୍ଷେତ୍ର ଖାଲି ଜଗନ୍ନାଥମୟ। ସମୁଦ୍ର କୂଳରୁ ସିଂହଦ୍ଵାର, ବଡ଼ଦାଣ୍ଡରୁ ବଡ଼ ଦେଉଳ, ସବୁଠି ସାଜସଜା ଆଉ ସୁନ୍ଦରତା। ଆଜି ଯେତେବେଳେ ଇତିହାସ ଲେଖିବାକୁ ଯାଉଛି ଶ୍ରୀକ୍ଷେତ୍ର, ଠିକ୍ ସେତିକି ବେଳେ ପୁରୀରେ ବର୍ଷା ହେଉଛି। ଦର୍ଶକ ବନ୍ଧୁ, ଏ ବର୍ଷା କାହିଁକି ହେଉଛି? କେହି କେହି କହୁଛନ୍ତି ପାଣିପାଗର ପରିବର୍ତ୍ତନ ତ ଆଉ କିଏ କହୁଛନ୍ତି ଆଜି ଆକାଶ ବି ଖୁସିରେ କାନ୍ଦୁଛି। ଆଜି ଖୁସିରେ ଆକାଶ ଆଖିରୁ ବି ଲୁହ ବାହାରୁଛି, କାରଣ ଆଜି ଓଡ଼ିଆ କହୁଛି ଜୟ ଜଗନ୍ନାଥ, ସାରା ବିଶ୍ୱ ଶୁଣୁଛି। ଯେତେବେଳେ ଏହି ପରିକ୍ରମା ପ୍ରକଳ୍ପ ଏକ ଇତିହାସ ସୃଷ୍ଟି କରିବାକୁ ଯାଉଛି, ଠିକ୍ ସେତିକି ବେଳେ ମନ୍ତ୍ର ବେଦ ପାଠ ସହ ଜୟ ଜଗନ୍ନାଥ ଧ୍ୱନିରେ ଉତ୍ସବ ମୁଖର ହୋଇପଡ଼ିଛି ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଜଗନ୍ନାଥ ଧାମ, ବଡ଼ଦାଣ୍ଡ, ପୁରୀ ଶ୍ରୀକ୍ଷେତ୍ର। ଠିକ୍ ଏତିକି ବେଳେ ପୁରୀରେ ହିଁ ବର୍ଷା ହେଉଛି। ଇଏ ହେଉଛି ଆଜିର ଦୃଶ୍ୟ। ଆଜି ସକାଳୁ ସକାଳୁ ଯେତେବେଳେ ସାରା ଓଡ଼ିଶା କହୁଛି ଜୟ ଜଗନ୍ନାଥ, ସାରା ବିଶ୍ୱ ଶୁଣୁଛି ଜୟ ଜଗନ୍ନାଥ, ସେତେବେଳେ ଆକାଶ ବି କାନ୍ଦୁଛି ଖୁସିରେ। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେଉଁ ସମୟରେ ଝିପ୍ ଝିପ୍ ବର୍ଷା ହେଉଛି, ବଡ଼ଦାଣ୍ଡରେ ଭିଜି ଯାଉଛି। ହଁ, ଶ୍ରଦ୍ଧାଳୁଙ୍କ ଭିଡ଼ ଜୋର ଧରିଲାଣି। ଶୁଭ ବେଳାରେ ହେବ ଶୁଭ କାମ, ଲଗ୍ନ ଧାର୍ଯ୍ୟ ହୋଇଛି, ଯୁଗ ଯୁଗ ପାଇଁ ଇତିହାସ ମନେ ରଖିବ ହେ ଶୁଭ ବେଳାକୁ। ଠିକ୍ ସେତିକି ବେଳେ ଏ ଶୁଭ ବେଳାରେ ଆକାଶରୁ ବର୍ଷା ହେଉଛି। ଦର୍ଶକ ବନ୍ଧୁ, ଏ ବର୍ଷାକୁ ଦେଖି ସମସ୍ତେ କହୁଛନ୍ତି ଏସବୁ କାଳିଆର ନୀଳା, କାଳିଆ ନୀଳା କାହାକୁ ବା ଜଣା। ଜୟ ଜଗନ୍ନାଥ କହି ହାତ ଦୁଇଟିକୁ ଖାଲି ଉପରକୁ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।